ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଏକ ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ ସିଆର୍ପିଏଫ୍ ଯବାନଙ୍କ ଗୁଳିରେ 4 ଜଣ ସାଥୀ ଯବାନ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 3 ଯବାନ ଆହତ ବି ହୋଇଛନ୍ତି। ଆହତ ଯବାନମାନଙ୍କୁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାର ଭଦ୍ରାଚଲମଠାରେ ଚିକିତ୍ସା ପାଇଁ ନିଆଯାଇଛି। ତେବେ କ'ଣ ଘଟଣା ରହିଛି, ସିଧାସଳଖ ଏନେଇ ଆମ ପ୍ରତିନିଧି ମାଲକାନଗିରିରୁ କୃଷ୍ଣପଦ ରାୟ ଯୋଡ଼ି ହୋଇଛନ୍ତି। କୃଷ୍ଣପଦ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ସକାଳେ ଏଇ ଘଟଣା ଘଟିଛି ଆମର ମାଲକାନଗିରି ଯେଉଁ ଜିଲ୍ଲା ରହିଛି, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ଯେଉଁ ସୁକମା ଜିଲ୍ଲା ରହିଛି, ମାଲକାନଗିରି ସୀମାନ୍ତବର୍ତ୍ତୀ ରହିଛି, ସେଠି ସିଆର୍ପିଏଫ୍ ଯବାନଙ୍କ ଗୁଳିରେ 4 ଜଣ ସାଥୀ ଯବାନ ପ୍ରାଣ ହରାଇଛନ୍ତି। ଏପରି ଅଭାବନୀୟ ଘଟଣା ଆମେ ଆଜି ଦେଖିବାକୁ ବା ଶୁଣିବାକୁ ପାଇଛୁ। 3 ଜଣ ଗୁରୁତ୍ୱ ମଧ୍ୟ ଅଛନ୍ତି। ଗୁଳି ଚାଳନା କରିଥିବା ଯବାନ ହେଲେ ରିତେଶ ରଞ୍ଜନ ଏବଂ ସିଏ ଗୁଳି ଚାଳନା କରିବା ପରେ ତାଙ୍କର ସାଥୀ ଯବାନ 4 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି ତାଙ୍କ ଗୁଳିରେ। ଏବଂ ସୂଚନା ଅନୁସାରେ ଯେଉଁ ଲିଙ୍ଗନପଲ୍ଲୀ ଥାନା ଅନ୍ତର୍ଗତ ମରେଇଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପର ଆଜି ସକାଳର ଏହି ଘଟଣା ଘଟିଥିବା ଯାହା ଜଣାପଡ଼ିଛି। ଜଣେ ସିଆର୍ପିଏଫ୍ ଯବାନ ଯେଉଁ ଥିଲେ, ଆଉଥରେ ଆମେ କହି ରଖୁଛୁ, ରିତେଶ ରଞ୍ଜନ, ସେ ଯେଉଁ କ'ଣ ଆକ୍ଚୁଆଲି ତା'ର ପ୍ରକୃତ ଘଟଣା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟ 3 ଜଣ ଆହତ ଯବାନ ଏବେ ଯେଉଁ ଅଛନ୍ତି, ତାଙ୍କୁ ପଡ଼ୋଶୀ ରାଜ୍ୟ ଯେଉଁ ରହିଛି ତେଲେଙ୍ଗାନା, ତେଲେଙ୍ଗାନାର ଯେଉଁ ଭଦ୍ରାଚଲାମ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ 4 ଆହତ ଯବାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପ୍ରାଣ ହରାଇଛନ୍ତି। ଆଉ ମୃତ ଯବାନମାନେ ହେଲେ କନେଷ୍ଟବଲ ଧାଞ୍ଜି ରାଜୀବ ଜୟ ରହିଛି, ଧଞ୍ଜି ରାଜୀବ ମଣ୍ଡଳ ରହିଛି, ରାଜମଣି କୁମାର ଯାଦବ ଜଣେ ରହିଛନ୍ତି, ଧର୍ମେନ୍ଦ୍ର କୁମାର ମଧ୍ୟ ରହିଛନ୍ତି। ଗୁରୁତର ଆହତ ଯବାନମାନେ ହେଲେ ଧନଞ୍ଜୟ କୁମାର, ଧର୍ମାତ୍ମା କୁମାର, ମଲୟ ରଞ୍ଜନ ମହାରଣା ଯିଏ ରହିଛି। ଏମାନେ ସମସ୍ତେ C50 Maraiguda CRPF କ୍ୟାମ୍ପର ଯବାନ ଥିଲେ। ଯେଉଁ ଏଇ ଘଟଣାଟି ଯେଉଁ ସକାଳେ ଘଟିଛି, ଏଇ ଘଟଣାର ଆକ୍ଚୁଆଲି ପ୍ରକୃତ କ'ଣ ଘଟଣା ରହିଛି, ଆକ୍ଚୁଆଲି ପ୍ରକୃତ କ'ଣ ପାଇଁ ଏମାନେ ଏଭଳିଆ କାଣ୍ଡ ଘଟେଇଛନ୍ତି, ବା ଯେଉଁ ଆମେ କହିବା ଯେଉଁ ରିତେଶ ରଞ୍ଜନ ଯେଉଁ ଗୁଳି ଚଳାଇଥିଲେ, କ'ଣ ପାଇଁ ଏ ଘଟଣା ଆକ୍ଚୁଆଲି ଘଟେଇଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା କି କ'ଣ ତାଙ୍କ ଭିତରେ କ'ଣ ମତଭେଦ ଥିଲା, ସେ କିଛି କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମାନେ ସମସ୍ତେ ମରାଇଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପର ଯବାନ ଥିଲେ, C50 Maraiguda CRPF କ୍ୟାମ୍ପର ଯବାନ ଥିଲେ। ତେବେ ସକାଳୁ ସିଆର୍ପିଏଫ୍ ଯବାନ ଜଣକ କାହିଁକି ନିଜ ବନ୍ଧୁକରେ ଏପରି ଗୁଳି ଚାଳନା କଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ସୁକମା ଯେଉଁ ଆମର ଏସ୍ପି ରହିଛନ୍ତି, ସୁକମା ଏସ୍ପିଙ୍କ ସୂଚନା ଅନୁସାରେ ସୁକମା ଏସ୍ପି କହିଛନ୍ତି ଯେ ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନାହିଁ। ଯେତେବେଳେ ତଥ୍ୟ ସାମ୍ନାକୁ ଆସିବ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅବଗତ କରିବୁ ବୋଲି ଅପଡ଼େଟ୍ ମଧ୍ୟ ଦେଇଛନ୍ତି।
ଏଥିଲେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ଆମକୁ ଘଟଣା ସମ୍ପର୍କରେ ସମସ୍ତ ସୂଚନା ଦେଉଥିଲେ।